ଭାଇ, କ'ଣ ହବ?
ଟିକେ ମଟନ୍ ଟିକେ ବନେଇବା ଆଉ।
ମଟନଟା କ'ଣ ହେଇଛି?
ମ୍ୟାରିନେସନ୍।
ସେଇ ଚଷମାଟା କାଇଁ ପିନ୍ଧିଛ?
ପିଆଜରୁ ଯୋଉ ଆଖି ପୋଡ଼ା ହୁଏ, ହବନି।
ଏବେ ପଡ଼ିଲା ମଟନ।
ଗୋଳଉନୁ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟି।
ଭାଇ, କ'ଣ ହବ?
ଟିକେ ମଟନ୍ ଟିକେ ବନେଇବା ଆଉ। ମଟନଟା ଥୁଅ।
ଶନିବାର ସମସ୍ତଙ୍କୁ ମିଛରେ କହେ ମୁଁ ଖାଏନି, କିନ୍ତୁ ଭାଇ ଆମର ଏବେ ଏଠି ବସିଯାଇଛି ପାଣି, ଭାତ ହବ। କୁକର ନରେଶ ଭାଇ।
ଏଇଟା ଦୁଇଟା ଆଣିଲୁ। ଡାଲି କରିବା।
ଏବେ ଅଛି ମଟନଟା କ'ଣ ହେଇଛି?
ମ୍ୟାରିନେସନ୍।
ମ୍ୟାଗ୍ନେଟ୍।
ମ୍ୟାରିନେଟ୍।
ନରେଶ in form. ସେଇ ଚଷମାଟା କାଇଁ ପିନ୍ଧିଛ?
ପିଆଜରୁ ଯୋଉ ଆଖି ପୋଡ଼ା ହୁଏ, ହବନି।
ତମକୁ ଏ କଥା କିଏ ଶିଖେଇଛି?
ଏଇଟା ଆମ ଗୁରୁଦେବ।
ହେଲମେଟଟା ପିନ୍ଧିଲନି?
ହେଲମେଟ୍ ବି ଚଳିବ, କିନ୍ତୁ ହେଲମେଟ୍ ଆମ ପାଖରେ ନାହିଁ, ଗାଡ଼ିରେ ରହିଯାଇଛି। ସେଥିପାଇଁ ଆମେ ଚଷମାର ସାହାଯ୍ୟ ନେଉଛୁ। ଆଉ ଏପଟେ ଆମର ଅଶ୍ୱିନୀ ଭାଇ ତାଙ୍କର ଚଲେଇଛନ୍ତି ରସୁଣ ଛଡ଼େଇବାରେ।
ତାର ଆଖି ପଡୁନି?
ତାର କିଛି ହବନି, ସେ ଦୂରରେ ବସିଛି। କିନ୍ତୁ ଆମର ଜଣେ ବ୍ଲଗର ଭାଇ ଅଛନ୍ତି, କିଛି କାମ କରୁନାହାନ୍ତି।
ଚାଉଳ ବା ଧୋଇଲି।
ବଡ଼ କାମଟେ କରିଦେଇଛନ୍ତି ବ୍ଲଗର ଭାଇ।
ପାଣି ଗରମ କଲି।
ପିଆଜ ଚୋପା ଛଡ଼ଉଥିଲେ।
ହଁ, ଆଉ ଏପଟେ ଗୀତ ବଜାଉଛି, ଗୀତଟେ ବଜେଇ ଦେବା। ଦେଖାଯାଉନି ରେ, କଳା ଏତେ।
ଏ ହେ, ହଳଦୀଟା ଆଣିବା।
ଏବେ ଆମ ଏବେ ତେଲ ପଡ଼ିଯାଇଛି। ଏବେ ପଡ଼ିଗଲା କିଛି ଗୋଟା ମସଲା। ବିନା ତେଲ ଗରମ ଆମେ ଗୋଟା ମସଲା ପକାଉଛୁ। ରୋଷେଇଆ ନ ରୋଷେଇ, ତେଲ ଗରମ, ଏଠି ଗୋଟା ମସଲା ପଡ଼ିଲା।
ସେଇଟା ଗୋଟା ମସଲା ନଥିଲା, ସେଇଟା ଥିଲା ଚଟଣି। ପକେଇଦେବା।
ହଁ, କହ।
ଚିନି, ତାପରେ ଫୁଲ ଡାଲଚିନି, ତାପରେ ବାକି ସବୁ ଏକା ସହିତ ପକେଇଦେବା। ଆଉ ଏତେ ସମୟ
ଭଲ ଲାଗିବ। ଛାଡ଼।
ଆଗୁଆ କରିଥାନ୍ତା।
ତାର ସେଇ ମିକ୍ସଚର ଲକ୍ଷ୍ୟ ଆଉ ମିକ୍ସଚର।
ପିଆଜ ପକେଇଦେଲେ।
ଏବେ ପଡ଼ିଗଲା ପିଆଜ, ଏବେ ପଡ଼ିଲା ଲୁଣ।
ତାକୁ ଟିକେ କାଚୁ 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 କରିକି।
ଏକାଥରେ ସବୁ ମସଲା ପାଇଁ କରିଥାନ୍ତ। ଏବେ ନରେଶ ଭାଇ ଭାତ ଗାଳୁଛନ୍ତି। ଏବେ ହେଇଯାଇଛି ପିଆଜ। ହେଇଗଲା କଷାଟା, ତାପରେ ମସଲା ରେଡ଼ି, ତାପରେ ପଡ଼ିବ ମଟନ୍। ରୋଷେଇଆ ନରେଶ ଭାଇ।
ଆଣ ମଟନ୍ ଆଣ ତମ ଭାଇ।
ଅଶ୍ୱିନୀ, ଏବେ ଏଇଠି ମଟନ୍ ଏବେ କ'ଣ ହେଇଛି ଏଇଟା ଅଛି?
ମଟନ୍ ମ୍ୟାରିନେସନ୍ ହେଇକି ଥିଲା, ତାକୁ ଏବେ ପକେଇବା।
ତାକୁ ଏବେ ନରେଶ ଭାଇ ଆସ୍ତେ ଆସ୍ତେ ଗୋଳେଇକିରି ଧୀରେ ଧୀରେ ପକେଇବେ।
ଗୁଳା ଗୁଡ଼ା ଗୁଳା ଏଇଟା।
ଅଶ୍ୱିନ, ଏବେ ପଡ଼ିଲା ମଟନ୍।
ଗୋଳଉନୁ।
ଗୋଳେଇ।
ସେଇଟା ଫୁଲ ଦେ।
କଢ଼େଇଟା ଥଣ୍ଡା ହେଇଯିବ ବୋଲି କହିଛି।
ଦେଖା ଦେଖା। ପାଣି ନଉନ।
ନା। ପାଣି ଦେଲେ ଆଇଁଷିଣିଆ ଲାଗିବ।
ଏବେ ମଟନ୍ ପଡ଼ିଯାଇଛି, ଏବେ ମଟନ୍ କଷା ହବ। ରୋଷିଆ ନରେଶ ଭାଇ, ସାଇଟ୍ ମ୍ୟାନେଜର।
ଦେଖା।
ମେନ୍ ମାଲିକ ପଳେଇ ଆଇଲେ ରୋଷିଆ ପଳେଇଲେ। ଓ ପୁରା ଏବେ ପୁରା ରେଡ଼ି। ଆଉ ଟିକେ ମଟନ୍ ସିଝିଲା ପରେ ଆମେ ଟିକେ କଷା ଟେଷ୍ଟ କରିବା, ତାପରେ ତରକାରୀ ଖାଇବା ଆଉ।
ଡନ୍।
ଏପଟଟା ଭାତଟା ହେଇଯାଇଛି।
ସାଲାଡ଼ ପାଇଁ।
ସାଲଡ଼ କରିପାରିବୁ? ସାଲଡ଼, କାକୁଡ଼ି ସାଲଡ଼ କରିପାରିବୁ? ସାଲଡ଼ ପାରିବୁ? ସାଲଡ଼ ସାଲଡ଼ରେ କ'ଣ କ'ଣ ପଡ଼ିବ ସାଲଡ଼ରେ?
କାକୁଡ଼ି ଆଉ ପିଆଜ ଆଉ ଗାଜର ଅଛି।
ଲେମ୍ବୁ।
ଲେମ୍ବୁ, କଞ୍ଚା ଲଙ୍କା, ଦହି।
ଇଏ କିଛି ଜାଣିନି, ସାଲଡ଼ ଫାଲଡ଼ ବିଷୟରେ କିଛି ଜାଣିନି। ପକେଇ ନେଇଛୁ ଆଳୁ। ଆଳୁକୁ ଏବେ ଭଲ ଭାବରେ କଷା ହେଲା ପରେ
ପାଣି ଦିଆହବ।
ପାଣି ଦିଆହବ ଆଉ। ଏବେ ମଟନ୍ ପୁରା ରେଡ଼ି। ଆଉ ଖାଲି ଟିକେ ପାଣି ମଇଲେ ଏବେ କଷାଟା ଟିକେ ଖିଆ ହବ।